ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବାସ୍ତବରେ ଗୋଟେ ଯୁବ ସମାଜର ନେତୃତ୍ୱର ପ୍ରତୀକ ଥିଲେ। ସେ ଦୃଷ୍ଟିକୋଣରୁ ତାଙ୍କ ଜନ୍ମତିଥିରେ ମୁଁ ତ ଧନ୍ୟବାଦ ଦେବି ବନ୍ଧୁ ଅମିୟ ଦାସକୁ। ପ୍ରତିବର୍ଷ ତାଙ୍କର ପୁଣ୍ୟତିଥିରେ ସେ ଅଭିନବ ଭାବରେ ତାକୁ ପାଳନ କରିବା ପାଇଁ ପୁରା ଭୁବନେଶ୍ୱରରେ ଏବଂ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଉଦ୍ୟମ କରୁଛନ୍ତି, ନିଶ୍ଚିତ ଭାବରେ ଲୁଲୁ ମହାପାତ୍ରଙ୍କ ପାଇଁ ସେ ଗୋଟେ ବାସ୍ତବ ଶ୍ରଦ୍ଧାଞ୍ଜଳି। ଏବଂ ବିଶେଷ କରିକି ତାଙ୍କର ଯେଉଁ ପୁରା ଜୀବନଶୈଳୀ ଭିତରେ, ଜୀବନ ସମୟ ଭିତରେ କମ୍ ସମୟ ହେଲେ ବି ସେ ଓଡ଼ିଶା ରାଜନୀତିରେ, ଓଡ଼ିଶାର ଛାତ୍ର ରାଜନୀତିରେ, ଯୁବ ରାଜନୀତିରେ ଗୋଟେ ନୂଆ ଛାପ ଛାଡ଼ିକି ଯାଇଛନ୍ତି। ତାକୁ ଆଜି ତାରିଖରେ ବି ଯେଉଁମାନେ ଯୁବ ଛାତ୍ର ରାଜନୀତି କରୁଛନ୍ତି, ସେମାନେ ମନେ ପକାଇବା, ତାଙ୍କୁ ଆଦର୍ଶ ଭାବରେ ନେବା, ସେଭଳିଆ ସ୍ଥିତି ନିଶ୍ଚିତ ଭାବରେ ସେଥିରୁ ପ୍ରାରମ୍ଭ ହେଇଛି। ଏବଂ ସେଇ କଥାକୁ ମନେ ପକାଇବା ପାଇଁ ଏଇ ଯେଉଁ ଉଦ୍ୟମ ଆରମ୍ଭ ହେଇଛି ଏବଂ ବିଶେଷ କରିକି ଯେଉଁ ରକ୍ତଦାନର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ଜୀବନ ବଞ୍ଚାଇବା ପାଇଁ ଇଏ ରକ୍ତଦାନ ପ୍ରକ୍ରିୟା ଆଗାମୀ ଦିନରେ ସହାୟକ ହେବ, ଓଡ଼ିଶାର ସ୍ୱାସ୍ଥ୍ୟ ସେବା ପାଇଁ ସହାୟକ ହେବ। ଏବଂ ଯେଉଁ କଥା ଓଡ଼ିଶାର ବିକାଶ ପାଇଁ ଯେଉଁ କଥା ଲୁଲୁ ମହାପାତ୍ର ତାଙ୍କ ସମୟରେ ତାଙ୍କର ଗୋଟେ ଚିନ୍ତାର ବିଷୟ ଥିଲା, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ବି ଏକ ସହାୟକର ହାତ ବଢ଼େଇବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।